ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା, ତ ରତ୍ନ ଭଣ୍ଡାର ମଧ୍ୟ ଖୋଲାଗଲା। ତ ରତ୍ନ ଭଣ୍ଡାର ଖୋଲାଯିବା ପରେ ଯୋଉ ମିଛ ଆଭାସ ଦଉଥିଲେ ସାପ ବାହାରିବ, ବିଛା ବାହାରିବ, ତ କିଛି ବାହାରିଲାନି। ଏ ବାବଦରେ କଣ କହିବେ?
ଯେଉଁମାନେ ଏମିତି ମିଛ ପ୍ରସଙ୍ଗ କହୁଥିଲେ, ମିଥ୍ୟା ଆରୋପ କରୁଥିଲେ, ସେମାନେ ଦଣ୍ଡ ପାଇବେ ଠାକୁରଙ୍କ ଦ୍ୱାରା।
ତ ଆଉ ଗୋଟେ ବଡ ପ୍ରସଙ୍ଗ ଥିଲା କି ଚାବି ହଜିଗଲା। ଏବେ ବି ଲୋକ କହୁଛନ୍ତି କି ଚାବି ପାଣ୍ଡିଆନ ନେଇଯାଇଥିଲା କି ବହୁତ ଡିସ୍କସନ ଚାଲିଛି। ତ ଆପଣଙ୍କୁ ଲାଗୁଛି ମାନେ ଏ ବିଷୟରେ କିଛି ଚକ୍ରାନ୍ତ ଥିଲା ବୋଲି, ଷଡ଼ଚକ୍ର?
ହଁ, ଏ ବାବଦରେ ମୁଁ ଯାହା ଭାବୁଛି, ସେ ଠାକୁରଙ୍କ ଇଚ୍ଛା। ଠାକୁର ଯୋଉମାନଙ୍କୁ ଯୋଉ ପ୍ରକାର ବୁଦ୍ଧି ଦେଇଛନ୍ତି, ସେ ସେଇ ଗୋଟେ ଆରୋପ, ତାଙ୍କ କଥାଟା ଆରୋପ କଲେ।
ତ କିଛି ମାନେ ସରକାର ଥିଲା ପର୍ଯ୍ୟନ୍ତ 25 ବର୍ଷ ଖୋଲା ଯାଇନଥିଲା, କିନ୍ତୁ ଗୋଟେ ନୂଆ ସରକାର ଆସି ଖୋଲିଲେ। ଏ ପଦକ୍ଷେପଟା କେମିତି ନେଇଥିଲେ, ଭଲ ନା ମନ୍ଦ ଲାଗୁଛି ଆପଣଙ୍କ ମତ?
ନାଇଁ, ଭଲ ପଦକ୍ଷେପ ନେଲେ। ଆଗରୁ ବି ସିଏ ପଦକ୍ଷେପ ନେଲେ। ସରକାର କହିଲେ ଆମେ ତା ଦେହରେ ଯାଇ ସମସ୍ତେ ବିଭିନ୍ନ ପ୍ରକାର ଆଳ ଦେଖେଇବେ, ସରକାର କଣ କରିବେ? କିନ୍ତୁ ଭଲ ପଦକ୍ଷେପ ନିଆଗଲା।
ଏଇ ଯୋଉ ଅଳଙ୍କାର ଯୋଉ ପରିମାଣରେ କଳ୍ପନା ଜଳ୍ପନା ଲାଗି ରହିଥିଲା କି ବହୁ ପରିମାଣରେ ବାହାରିବ, ବହୁତ କମ ବାହାରିଲା। ଆପଣଙ୍କୁ ଲାଗୁଛି କି ଯୋଉ ଆଗକୁ ରହିବ ଗଚ୍ଛିତ, ସେମିତି ଗଚ୍ଛିତ ରହିବ ନା ଇଏ କିଛି ଷଡ଼ଚକ୍ର ଯୋଉ କରୁଛନ୍ତି ଷଡ଼ଯନ୍ତ୍ର, ତାଙ୍କ କବଳରେ କିଛି ଲୁପ୍ତ ପ୍ରାୟ ହେଇଯିବ?
ବର୍ତ୍ତମାନ ସୁଦ୍ଧା ତ ଗଣନା କରାଯାଇନି, କିନ୍ତୁ ତାକୁ କେହି ନଷ୍ଟ କରିବେନି ବା ନେଇପାରିବେନି।
ତ ଯେତିକି ପରିମାଣ ତ କହୁଥିଲେ ସେତିକି ମିଳିଲାନି, ଏହାର କାରଣ କଣ ଆପଣଙ୍କ ମତରେ?
ନା, ମୋ ମତରେ ହେଲା ବର୍ତ୍ତମାନ ସୁଦ୍ଧା ତ ତାର ଗଣନା ସରିନି। ନୀଳାଦ୍ରି ବିଜେ ପରେ ଆମେ ଯାହା ଖବର କାଗଜରେ ପଢୁଛୁ, ସେଗୁଡ଼ା ତ ମାନେ ଗଣନା କରାଯିବ। ଯାହା ଥିଲା ବୋଧେ ସେଇଆ ଥିବ, ଆଉ ନଷ୍ଟ ହେଇନଥିବ।
ତ ସେ ପୁରୀର କିଛି ବାସନ୍ଦା କହୁଥିଲେ କି ରତ୍ନ ଭଣ୍ଡାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାହାନ୍ତି, ତାଙ୍କ ବିନା ପରମିଶନ କିନ୍ତୁ ଖୋଲାଗଲା। ତ ଏଇଟା ଆପଣ କଣ କହୁଛନ୍ତି?
ନାଇଁ, ମୋ ମତରେ ସେ ଏଇ ଯୋଉ ଠାକୁର ନାହାନ୍ତି ଖୋଲାଗଲା, ସେ ଭଲ ହେଲା। ଠାକୁର ଥିଲେ ତ ତାପରେ ଖୋଲି ପାରିନଥାନ୍ତେ। ବର୍ତ୍ତମାନ ସୁବିଧା ଅଛି, ଖୋଲା ହେଲା, ଭଲ ହେଲା।
ଲାଗୁଛି ଏ ସୁରକ୍ଷିତ ରହିବ ଆଗକୁ?
ହଁ, ଆଗକୁ ସୁରକ୍ଷିତ ରହିବ।
ସାପ ବିଛା କହୁଥିଲା ମଧ୍ୟ ସେ ବି ବାହାରିଲେ ନାହିଁ। ତ ଆପଣଙ୍କୁ ଲାଗୁଛି କି ୟା ଭିତରେ କିଛି ଗୋଟେ ଏପଟ ସେପଟ ଅଛି?
କିଛି ନାହିଁ। ଏସବୁ କେବଳ କଣ ନା, ପଣ୍ଡାମାନଙ୍କର ଗୋଟେ ହଉଛି ଚକ୍ରାନ୍ତ। କଣ ଏମିତି କଲେ ଲୋକମାନଙ୍କ ଭୟ ହବ, ସେ ସେଠିକି ଯିବେନି କି କିଛି ନେବେନି ଏସବୁ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଖୁଲମ ଖୁଲମ ଏବେ ଫଇସଲା ହେଇଗଲା କି ସାର୍ କହିଲେ କି ଇଏ ଗୋଟେ ହଉଛି ପଣ୍ଡା ମାନଙ୍କର କୁଚକ୍ରାନ୍ତ, ଯୋଉଥିପାଇଁ ସାପ ବିଛାର ଗୋଟେ ମିଥ୍ୟା ପ୍ରଚାର ଥିଲା। ତ ସେଇ ବାବଦରେ ସାର୍ ଆଉ କିଛି କହିବେ କି ଏଇ ଯୋଉ ରତ୍ନ ସିଂହାସନ, ରତ୍ନ ଭଣ୍ଡାରରେ ଯୋଉ ସୁନା ଅଳଙ୍କାର ବାହାରିଲା, ସବୁଦିନ ପାଇଁ ଗଚ୍ଛିତ ରହିବ ନା ଇଏ ବି କୋଉ ଅନ୍ତର୍ଧାନ ହେଇଯିବ ଆପଣ ଭାବୁଛନ୍ତି?
ସେମିତି ମୁଁ ଭାବୁନି କିଛି, ତଥାପି କିଏ କେତେବେଳେ ନେଇଯିବ କିଏ ଏବେ କହିବ, କହିହବନି।
ତ ଯେତିକି ଥିଲା ଆପଣଙ୍କୁ ଲାଗୁଛି ଅଛି ବୋଲି ଠିକ?
ମୁଁ ତ ଜାଣିନି, କେମିତି କହିବି?
ତଥାପି ହନୁମାନରୁ କୁହନ୍ତୁ, ମାନେ ଯେତିକି ଥିଲା ଆପଣ ଭାବୁଛି ଅଛି ନା
ଯେହେତୁ ଚାବି ହଜିବା ପ୍ରସଙ୍ଗ ଆସିଲା, ତ ମତେ ଲାଗୁଛି କିଛି ବୋଧେ ଗାୟବ ହେଇଯାଇଛି, ଯାହା ହେଇଥିବ।
ତ ରତ୍ନ ଭଣ୍ଡାରରେ ଯୋଉ ଆଶା ଥିଲା କି ବହୁତ କିଛି ମିଳିବ, ବହୁତ କମ ମିଳିଲା, ଏ ବାବଦରେ କଣ କହିବେ?
ଯାହା ମିଳିଛି ବର୍ତ୍ତମାନ ପାଇଁ ଯଥେଷ୍ଟ ମିଳିଛି ଏବଂ ଏହା ଆମର ଐତିହ୍ୟ ବା ଇତିହାସକୁ ମନେ ପକାଇ ଦେଉଛି ଯେ କପିଳେନ୍ଦ୍ର ଦେବଙ୍କ ଅମଳରୁ ଏତେ ଜିନିଷ ଆସି ଆମ ପାଖରେ ଥିଲା। ଆମ ଜଗନ୍ନାଥ କେଡ଼େ ବଡ଼ ଧନୀ ଆଉ ଆମେ କେତେ ଓଡ଼ିଶାର ଲୋକ ଧନୀ, ସେ କଥା ରତ୍ନଭଣ୍ଡାର ଖୋଲିବା ପରେ ଜଣାଯାଉଛି।
ତ ବହୁତ ସେବାୟତ କହିଥିଲେ କି ତା ଭିତରେ ସାପ ବାହାରିବ କି ବହୁତ ଜନ୍ତୁ ଜୁନ୍ତା ବାହାରିବେ, କିନ୍ତୁ ସେମିତି କିଛି ଜନ୍ତୁ ଜୁନ୍ତା ବାହାରିଲେନି। ମାନେ ଏହାର ରହସ୍ୟ କଣ ବୋଲି ଭାବୁଛନ୍ତି?
ଏହାକୁ ଆମେ ଯାହା କାଗଜପତ୍ର ଦେଖିଛୁ ଯେ ଯେହେତୁ ଶ୍ରୀ ଲୋକନାଥଙ୍କ ପାଖରେ ପୂଜା ପ୍ରବଳ ଭାବରେ ହେଲା ଏବଂ ନିଜେ ମହାରାଜ ଏ ବିଷୟରେ ନିଜର ମନ୍ତ୍ରଣା ଦେଲେ ବା ନିଜେ ଉପସ୍ଥିତ ରହିଲେ, ତେଣୁ ଜଗନ୍ନାଥଙ୍କ ଦୟା ଏବଂ ବଳଭଦ୍ରଙ୍କ ଆଶୀର୍ବାଦରୁ ଏହା ସବୁ କିଛି ପାଇଲ ନାହିଁ ବା ଏହା ମିଳିନାହିଁ।
ତ ଆପଣଙ୍କୁ ଲାଗୁଛି କି ପୁରୀ ଶ୍ରୀମନ୍ଦିରରେ ଏ ଯୋଉ ରତ୍ନ ଭଣ୍ଡାର ଭିତରେ କିଛି ଜିନିଷ ଥିଲା, କିଛି ଲୁପ୍ତ ହେଇଯାଇଛି ବା ମାଟିରେ ମିଶି ଯାଇଛି, ହଜି ଯାଇଛି କି ବା କିଛି ଅଳ୍ପ ମିଳିଛି, ଆଉ କିଛି ସେମିତି କିଛି ଅଲଗା ଜାଗାକୁ ପଳେଇ ଯାଇଛି ବୋଲି ଭାବୁଛି?
ନାଇଁ, ସେମିତି କିଛି ଭାବନା ବର୍ତ୍ତମାନ କରିବାର ନାହିଁ, କାହିଁକିନା ସିନ୍ଧୁକ ଠିକ ଭାବରେ ଅଛି ଏବଂ ତାଙ୍କର ଯେଉଁ ଚାବି ଆମର ମଧ୍ୟ ଏପଟ ସେପଟ ହେଇଥିଲେ ମଧ୍ୟ ଚାବି ମଧ୍ୟ ଅଛି। ସେ ବିଷୟରେ ଏବେ କିଛି କହିହେବନି, କାହିଁକିନା ଛାତ୍ରର ଗୋଟେ ହିସାବ ପତ୍ର ଅଛି, ଯେଉଁଥିରେ ଏଇଟା ନିଜେ ମଧ୍ୟ ବାହାରି ପାରିବ।
ତ ବର୍ତ୍ତମାନ ଯେତିକି ବି ଅଳଙ୍କାର ବାହାରିଛି, ଏବେ ବର୍ତ୍ତମାନ ସିନ୍ଧୁକରେ ଯାଇ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି, ଆପଣଙ୍କୁ ଲାଗୁଛି ସେତିକି ସୁରକ୍ଷିତ ରହିବ ବୋଲି?
ନିଶ୍ଚିତ ସୁରକ୍ଷିତ ରହିବ, ଯେହେତୁ ନିଜେ ଜଷ୍ଟିସ୍ ଅଛନ୍ତି ଏବଂ ମହାରାଜ ଅଛନ୍ତି ଆମର, ତେଣୁ ଏ ଜିନିଷ ନିଶ୍ଚିତ ସୁରକ୍ଷିତ ରହିବ।
ନା, ଗୋଟେ କଥା ହଉଛି, ରତ୍ନ ଭଣ୍ଡାରର ଯୋଉ ଜିନିଷ ତା ଉପରେ କେହି ବି କହିପାରିବେନି। ସେ ଯୋଉ ଆମେ ଯୋଉ ଭାବୁଛେ ଯେ କିଛି ଜିନିଷ ଲୋକସାନ ହେଇଯାଇଛି କି କ୍ଷତି ହେଇଯାଇଛି।
ଗୋଟେ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାରରେ କେତେ ମୂଲ୍ୟର ଜିନିଷ ଅଛି ତାହା କ'ଣ କିଏ କହିପାରିବେ କି? କହି କେହି ବି ପାରିବେ ନାହିଁ। ତେଣୁ କମିବା ଯାହା ଅଛି କିମ୍ବା କମିବା ସେଇଟା କେମିତି କିଏ କହିବ? ତେଣୁ ଯାହା ବି ହେଇଛି, ଏମିତି ବହୁତ ଥର ରତ୍ନଭଣ୍ଡାର ଖୋଲା ହେଇଛି, ଯୋଉଟା ଠାକୁରଙ୍କର ବ୍ୟବହାର କରିବା ପାଇଁ ଯୋଉ ଅଳଙ୍କାର ଇତ୍ୟାଦି ଦରକାର, ଆବଶ୍ୟକ ଅଳଙ୍କାର ଖୋଲା ଯାଇଛି। ଏଇଟା ବି ଠିକ ହେଇଛି, କାରଣ ରତ୍ନଭଣ୍ଡାର ଆମେ ଯାହା ଶୁଣୁଛୁ, ରତ୍ନଭଣ୍ଡାର କିଛି ମରାମତି କରିବା ପାଇଁ ଅଛି ଏବଂ ସଫାସୁତୁରା ବି କରିବାର ଅଛି।
ତ ଅନେକ ଉଡା କଥା ଶୁଣିବାକୁ ମିଳିଥିଲା କି ସାପ ବାହାରିବ, ବିଛା ବାହାରିବ, ଏଇଟା ଲାଗୁଛି କି କିଛି ମିଥ୍ୟା ପ୍ରଚାର ବୋଲି?
ନା ନାଇଁ, ସେମିତି ମାନେ ସେଟା ଶୁଣିବା କଥା, ଏଟା ଶୁଣିବା କଥା। ହୁଏତ ବହୁତ ଦିନ ଧରି ଯେତେବେଳେ ଲୁକାୟିତ ଅବସ୍ଥାରେ ଗୋଟେ ଥାଏ ଜିନିଷ, ନିଶ୍ଚିତ ଭାବରେ ଜନ୍ତୁ ବାହାରନ୍ତି, ସେଇଟା ସେମିତି କିଛି ନୁହେଁ। ଯଦି ଠାକୁରଙ୍କର ଅନୁଗ୍ରହ ଥିବ, ଯଦି ବା ତା ଭିତରେ ଥିବେ, ତାହେଲେ ସେ ଲୁକାୟିତ ଅବସ୍ଥାରେ ଥିବେ, ସେମିତି ଆମେ ବି କହିପାରିବାନି।
ଲାଗୁଛି ଏଇ ଯୋଉ ପଦକ୍ଷେପ ନେଇଛନ୍ତି ପ୍ରଶାସନ, ସବୁ ଅଳଙ୍କାର ସେମିତି ସୁରକ୍ଷିତ ରହିବ ବୋଲି?
ହଁ, ସୁରକ୍ଷିତ କାହିଁ ନ ରହିବ? ସୁରକ୍ଷିତ ଠିକ ରହିବ।
ଆପଣଙ୍କ ମତେ କଣ ଏଇଟା ସବୁ ଠିକ ଠାକ ହେଇଛି କାମ?
ହଁ, ମାନେ ଜିନିଷ ହଉଛି ବହୁତ ଦିନ ଧରି ସେଟା ଆସିନଥିଲା, ଟିକେ ଅପରିଷ୍କାର ରହିଥିଲା, ସେଟା ପରିଷ୍କାର ହେଇଛି, ତାର ରିପେୟାର ହବ, ସୁରକ୍ଷିତ ରହିବ।
କିଛି ଲୋକ କହୁଥିଲେ କି ପୁରୀର କିଛି ବରିଷ୍ଠ ଲୋକ କହୁଥିଲେ କି ତାଙ୍କ ମାନେ ଜଗା, ବଳିଆ, ସୁଭଦ୍ରା କେହି ନଥିବା ସମୟରେ ବିନା ପରମିଶନରେ ଖୋଲାଗଲା, ବହୁତ ବିପଦ ଅଛି। ଏଇଟା କଣ ଲାଗୁଛି ଆପଣଙ୍କୁ?
ବିନା ପରମିଶନରେ ତାର ତ କମିଟି ତିଆରି ହେଇଛି।
ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାହାନ୍ତି ନା, ସେଇଟା କେମିତି ଖୋଲିବା ଠିକ କି ଭୁଲ ହେଲା?
ହଁ, ସେଇଟା ଯୋଉ ପ୍ରଶ୍ନଟା ଆସୁଛି, ଏତେ ତରବର କିଛି ଆବଶ୍ୟକ ନଥିଲା। ସେଇଟା ଜଗନ୍ନାଥ ବଳଭଦ୍ର ଥିଲେ ଭଲ ହେଇଥାନ୍ତା ମୋର ମତରେ। ତାପରେ ଆଉ ଗୋଟେ କଥା ହଉଛି, ଯୋଉ ଆପଣ କହୁଛନ୍ତି କମି ଥାଇପାରେ, କାରଣ ଆମେ ଯାହା ଇତିହାସ ପୃଷ୍ଠାରୁ ଜାଣୁଛେ, 14 ଥର ଆକ୍ରମଣ ହେଇଛି ପୁରୀ ଉପରେ ହେଇଛି ଏବଂ ଠାକୁରଙ୍କୁ ନିଆଯାଇଛି, ବାହାର ସ୍ଥାନକୁ ନିଆଯାଇଛି ଏବଂ ଲୁକାୟିତ ଅବସ୍ଥାରେ ରଖାଯାଇଛି। କିନ୍ତୁ ରତ୍ନ ସେଇ ସମୟରେ ଯଦି ବାହାର ଶତ୍ରୁ ଯଦି କିଛି ନେଇଯାଇ ପାରିଥାନ୍ତି, କିନ୍ତୁ ସେଇଟା କହିହେବନି, ନିଶ୍ଚିତ ଭାବରେ ନେଇଥିବେ, କାରଣ ଯୋଉ ଆକ୍ରମଣ ଯୋଉ ହେଇଛି 14 ଥର ଯୋଉ।
ତ ଏଇ ଯୋଉ ରତ୍ନଭଣ୍ଡାର ଖୋଲା ହେଲା, ଆପଣ ଖୁସି ଅଛନ୍ତି ନା ମାନେ କିଛି ଦୁଃଖ ପ୍ରକାଶ କରୁଛନ୍ତି?
ନାଇଁ, କେତେକା ଦୃଷ୍ଟିରୁ ଗୋଟେ ଆମେ ଯଦି ଧର୍ମ ଉପରକୁ ଆସିବା, ଠାକୁର ବର୍ତ୍ତମାନ ନାହାନ୍ତି, ଶୂନ୍ୟ ଅଛି, ମନ୍ଦିର ଶୂନ୍ୟ ଅଛି। ସାଧୁକୁ ଯଦି ଯିବା, ମାନେ ଧର୍ମ ଉପରକୁ ଯଦି ଯିବା, ଏତେ ତରବର ହବାର କିଛି ନଥିଲା। ଠାକୁର ଆସିଥାନ୍ତେ, ବସିଥାନ୍ତେ, ଠିକ ଅଛି। ମାନେ ଏଇଟା ବି କେତେ ଦୂର ବି ଠିକ ହେଇଛି, କିଛି ସେମିତି ଅସୁବିଧା କିଛି ହେଇନି। କାହିଁକି ନା ଠାକୁର ଥିଲାବେଳେ ହୁଏତ ଏଇଆ ପ୍ରଶାସନ ଭାବିଛି ଯେ ସେତେବେଳେ ଭିଡ଼ ନିଶ୍ଚିତ ଭାବରେ ରହିବ, ଲୋକଙ୍କ ଗହଳି ରହିବ, ତେଣୁ ଠାକୁର ବର୍ତ୍ତମାନ ନାହାନ୍ତି, ତେଣୁ ମନ୍ଦିର ଫାଙ୍କା ଅଛି। ଏଇସବୁ ଦୃଷ୍ଟିକି ଚିନ୍ତା କରି କମିଟି ବୋଧେ କରିଛି ଯେ ଏଇ ଫାଙ୍କା ସମୟରେ ଏଇଟା ରତ୍ନ ଭଣ୍ଡାର ଆମେ ଖୋଲିକିରି ତାର ପରିଷ୍କାର କରିପାରିବୁ କି ତାକୁ ଆଣିକିରି ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରିପାରିବୁ, ଏଇଟା ଚିନ୍ତା କରିଥିବେ। କାରଣ ଠାକୁର ଥିବା ଅବସ୍ଥାରେ କେବେ ଭକ୍ତମାନଙ୍କୁ ଅଟକେଇ ହବ ନା? ଶୁଣନ୍ତୁ, ରତ୍ନ ଭଣ୍ଡାର ପୁଣି ତ ଚାବି ଯୋଉ ନେଇକିରି ଖୋଲିଛନ୍ତି ନା, ଚାବି ଯୋଉ ଥିଲା, ଚାବି ଡୁପ୍ଲିକେଟ ଚାବି ହଉ କି ଯୋଉ ଚାବି ଥିଲା, ପୁଣି ଖୋଲା ଯାଇଛି। ସେଇ ଯୋଉ ଲୋକଙ୍କର କଥା, ପାଣ୍ଡିଆନ ସାର୍ ନେଇଗଲେ କି ଅନ୍ୟ କିଏ ନେଇଗଲେ, ସେଟା କେବେ ମାନେ ମୁଁ କାହିଁ ଭାବୁଛି ସେଟା ଇଏ ନୁହେଁ। କାରଣ ଜଗନ୍ନାଥଙ୍କର ଏମିତି ଆଖି, ଯିଏ ବି ନବ ସେ ନିଶ୍ଚିତ ଭାବରେ ତାଙ୍କ ଆଖିରେ ହିଁ ଧରା ପଡ଼ିବ। ଏଇଟା ମାନେ ସେଟା ନୁହେଁ।
ଦେଖନ୍ତୁ, ଜଗନ୍ନାଥଙ୍କର ତ ମହିମା ଅପାର। ତାଙ୍କର ଯେ ଆଉ କୋଠରୀ ନଥିବ ଏମିତି ବି କିଛି ମାନେ ନାହିଁ, କିମ୍ବା ଗୁପ୍ତ ସୁଡ଼ଙ୍ଗ ପଥ ବି ଯେ ନଥିବ ଏମିତି ବି କିଛି ମାନେ ନାହିଁ। ବର୍ତ୍ତମାନ ସୁଦ୍ଧା ବି କିଛି ଯାଞ୍ଚ ହେଇନି, ତେଣୁ ଯାଞ୍ଚ ପରେ ଯାହା ଜଣାପଡ଼ିବ।
ତ କିଛି ଲୋକ କହୁଥିଲେ କି ଯିଏ ସୁଡ ମାନେ ଲୋକ ଭିତରେ କଥାବାର୍ତ୍ତା ଥିଲା, ପୁରୀର କିଛି ବାସିନ୍ଦା କହୁଥିଲେ କି ଯିଏ ରତ୍ନ ଭଣ୍ଡାରର କବାଟ ଖୋଲିବ ତାର ମରଣ ସୁନିଶ୍ଚିତ, କିନ୍ତୁ ସେମିତି କିଛି ଦେଖାଗଲାନି।
କାହିଁକି? ଆମେ ତ ବିମଳାଙ୍କ ଆଜ୍ଞା, ଜଗନ୍ନାଥଙ୍କ ଆଜ୍ଞା ଆଉ ଲକ୍ଷ୍ମୀଙ୍କ ଆଜ୍ଞା ନେଇକିରି ମନ୍ଦିର ଖୋଲା ହେଲା, ଲୋକନାଥଙ୍କୁ ପୂଜା କରାହେଲା।
ତ ପୁରୀର କିଛି ବାସିନ୍ଦା କହୁଥିଲେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେହି ନଥିଲେ, ତାଙ୍କ ବିନା ପରମିଶନରେ ରତ୍ନ ଭଣ୍ଡାର ଖୋଲା ହେଲା। ଏଇଟା କେତେ ଦୂର ଠିକ?
ଆଜ୍ଞା ଦେଖନ୍ତୁ, ତାଙ୍କର ତ ଆଜ୍ଞା ମାଳ ନିଆଯାଇଛି, ବୁଝୁଛନ୍ତି କି? ତେଣୁ ବର୍ତ୍ତମାନ ରତ୍ନ ଅଳଙ୍କାର ଭଗ୍ନ ଅବସ୍ଥାରେ ଅଛି, ତାର ପୁନର୍ନିର୍ମାଣ ହେବା ନିହାତି ଆବଶ୍ୟକ। ତେଣୁ ଯୁଗ ପରେ ଯୁଗ ଏମିତି ହେଇ ଆସୁଛି। 1978 ମସିହାରେ ବି ଏଇ ଘଟଣା ଘଟିଥିଲା, ତେଣୁ ଏଇଟା କିଛି ନୂଆ ଘଟଣା
ତ କିଛି ସରକାର ଥିଲେ କି ଯିଏ 25 ବର୍ଷ ଶାସନ କଲେ, କରିପାରିଲେନି, ନୂଆ ସରକାର ଆସୁ ଆସୁ ଏଇ ନିଜ ପଦକ୍ଷେପଟା ହାତକୁ ନେଲେ, ଏଇ ପଦକ୍ଷେପଟା କେତେ ଦୂର ଠିକ?
ଏଇଟା ଠିକ।
ଯଥାର୍ଥ ପଦ୍ଧତି।
ତ ଆଉ ଗୋଟେ ବଡ ପ୍ରଶ୍ନ ଥିଲା କି ରତ୍ନ ଭଣ୍ଡାରର ଚାବି, ଯୋଉ ରତ୍ନ ଭଣ୍ଡାରର ଚାବି ସମସ୍ତେ କହିଲେ ପାଣ୍ଡିଆନ ନେଇଯାଇଛନ୍ତି ବା ହଜି ଯାଇଛି, ସେଇଟା ଆପଣ କଣ ଲାଗୁଛି? ସେ ଚାବିଟା ବର୍ତ୍ତମାନ କଣ, ଏବେ ତ ଚାବି ବି ପାଇଲେନି, ଭଙ୍ଗା ହେଲା, ତ ସେ ଚାବି କୋଉଠି ଥିଲା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେଇଟା ଗୋଟେ ରହସ୍ୟାବୃତ, ସେ ଘଟଣା ଗୋଟେ ରହସ୍ୟାବୃତ।
ତଥାପି ଆପଣଙ୍କ ମତରେ କଣ ଭାବୁଛନ୍ତି ଏଇଟା ହେଇଥିବ କି?
ହୁଏତ ଟ୍ରେଜେରୀର କଲେକ୍ଟର ମାନେ କିଛି ଭୁଲ କରିପାରିଥାନ୍ତି, ସେ ଚାବି ହଜେଇକି ଅଲଗା ଚାବି ରଖିଦେଇ ପାରିଥାନ୍ତି।
ମୋ ମତରେ ତ ଭୁଲ।
ତ କାହିଁକି ଭୁଲ ଆପଣ ଭାବୁଛନ୍ତି?
ଏଇଥିପାଇଁ ଭୁଲ ଯେ ଆମେ ଘରେ ନଥିବା, ମାନେ ଘରର ମୁରବୀ ନଥିବା ଅବସ୍ଥାରେ ଯଦି ଘରେ ଅନ୍ୟ କେହି ପଶିବେ, ସେଇଟା ମୋ ମତରେ ବହୁତ ବଡ଼ ଭୁଲ। ଯେହେତୁ ପ୍ରଭୁ ତାଙ୍କ ମନ୍ଦିରରେ ନଥିବା ଅବସ୍ଥାରେ ଇଏ ଯଦି ରତ୍ନଭଣ୍ଡାର ଖୋଲିଛନ୍ତି, ଏଇଟା ଏକଦମ ଭୁଲ।
ତ ଯୋଉ ଉଡା କଥା ଶୁଣିବାକୁ ମିଳିଲା, ସାପ ବାହାରିବ, ବିଛା ବାହାରିବ, କିଛି ବି ଦେଖିବାକୁ ମିଳିଲାନି। ଏଇଟା କଣ ଲାଗୁଛି ଆପଣଙ୍କୁ? ମାନେ ଏଇଟା ଲୋକମାନଙ୍କର ମିଥ୍ୟା ପ୍ରଚାର ଥିଲା ନା ସତରେ ଥିଲା, କିଛି ଅଲୌକିକ ଦ୍ଵାରା ସେଗୁଡା କିଛି ହେଲାନି?
ଏଇଟା ମିଥ୍ୟା ପ୍ରଚାର ଥିଲା। ଏଇଟା ମିଥ୍ୟା ପ୍ରଚାର ଥିଲା।
ପୁରା ମିଥ୍ୟା।
ଏଇଟା ଗୋଟେ ମାନେ ଭେଳିକି ଆଉ।
ଆଉ ଯୋଉ ରତ୍ନ ଭଣ୍ଡାର ଯୋଉ ଜିନିଷ ସବୁ ଲୋକମାନେ କଲେକ୍ଟ କଲେ, ପ୍ରଶାସକ ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ସେଗୁଡା ଆଗକୁ ସେମିତି ସଂରକ୍ଷିତ ହେଇ ରହିବ ନା କିଛି ମାନେ ଲୋକମାନଙ୍କ ହାତରେ କବ୍ଜା ହେଇଯିବ ଲାଗୁଛି?
ନିଶ୍ଚିନ୍ତ ରୂପେ ଏଇଟା ରହିବ। ଏଇଟା ପ୍ରଭୁଙ୍କର ଜିନିଷ। ଏଇଟା କୌଣସି ଅଲଗା ବି କେହି ବି ଏଇଟା ବି ମାନେ ଯୋଉ କହୁଛନ୍ତି, କେହି ବି କିଛି ବି କରିପାରିବେନି। ଏଇଟା ପ୍ରଭୁଙ୍କ ଜିନିଷ, ପ୍ରଭୁଙ୍କ ପାଖରେ ହିଁ ରହିବ।